ପ୍ରାଣୀଧନ ନିରୀକ୍ଷକଙ୍କର 90ଟି ପ୍ଲଟ୍। ଭୁବନେଶ୍ୱର ଏବଂ କଟକରେ ରହିଛି 90ଟି ପ୍ଲଟ୍। ଭୁବନେଶ୍ୱରରେ ରହିଛି 4ଟି ବିଲ୍ଡିଂ, 3ଟି ଫ୍ଲାଟ୍। ଭୁବନେଶ୍ୱର ରଘୁନାଥପୁର ସ୍ଥିତ ରୟାଲ ଲାଗୁନ୍ ଆପାର୍ଟମେଣ୍ଟରେ 3 ବିଏଚ୍କେ ଫ୍ଲାଟ୍, ଯାହାର ଦାମ 50 ଲକ୍ଷ ଟଙ୍କା ହେବ। ଏହାଛଡ଼ା ଆହୁରି ଅନେକ ସ୍ଥାନରେ ଘର ଏବଂ ଫ୍ଲାଟ୍ ରହିଛି। ରଘୁନାଥପୁରରେ 6000 ବର୍ଗ ଫୁଟରେ ରହିଛି 3 ତାଲା ବିଲ୍ଡିଂ। ସେହି ରଘୁନାଥପୁରରେ ଅନ୍ୟ ଏକ ସ୍ଥାନରେ 2 ମହଲା ବିଲ୍ଡିଂ ରହିଛି। ରଘୁନାଥପୁର ଗ୍ରୀନ୍ ଗାର୍ଡେନ ଆପାର୍ଟମେଣ୍ଟରେ ଏକ 3 ବିଏଚ୍କେ ଫ୍ଲାଟ୍ ରହିଛି। ଏହାଛଡ଼ା 500 ଗ୍ରାମ ସୁନା ଅଳଙ୍କାର ଏବଂ 17 ଲକ୍ଷ ଫିକ୍ସ ଡିପୋଜିଟ୍ ମଧ୍ୟ ଠାବ ହୋଇଛି। ଏ ପ୍ରାଣୀଧନ ନିରୀକ୍ଷକ ବାବୁ ଜଣକ ହେଉଛନ୍ତି ରାଜଧାନୀ ଉପକଣ୍ଠ କଳାରାହାଙ୍ଗର ଜଗନ୍ନାଥ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା, କଟକ ଏବଂ ଭୁବନେଶ୍ୱର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର ରଘୁନାଥପୁର ସ୍ଥିତ ରୟାଲ ଲାଗୁନ୍ ଆପାର୍ଟମେଣ୍ଟ, ରଘୁନାଥପୁରରେ ଥିବା ଦୁଇଟି 3 ମହଲା ବିଶିଷ୍ଟ ଘର, ରଘୁନାଥପୁରରେ ଥିବା 2 ମହଲା ବିଶିଷ୍ଟ ଘର, ସେହି ରଘୁନାଥପୁରରେ ଥିବା ଗୋଟିଏ ମହଲା ବିଲ୍ଡିଂ ଏବଂ ଗ୍ରୀନ୍ ଗାର୍ଡେନ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, କଳାରାହାଙ୍ଗ ସ୍ଥିତ ଅଫିସ, ରଘୁନାଥପୁରରେ ଥିବା ଅନ୍ୟ ଏକ ଫ୍ଲାଟ୍ ଏବଂ କଟକ ବାଙ୍କି ଚାରିଘରିଆ ସ୍ଥିତ ଘରେ ଏକକାଳୀନ ରେଡ୍ ଚାଲିଛି। ଚଢ଼ାଉରେ 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ସହିତ ରହୁଛନ୍ତି। ନିରଦ, ବର୍ତ୍ତମାନ ସୁଦ୍ଧା ଇଏ କେବଳ 90ଟି ପ୍ଲଟ୍ କଥା ଜଣାପଡ଼ିଛି ନା ଆହୁରି ଅଧିକ ଯେତିକି ସମୟ ଗଡ଼ିବ ଆହୁରି ଅଧିକ ଇଏ ସଂଖ୍ୟା ବି ବଢ଼ିବ ଏବଂ ଯେଉଁ ସମ୍ପତ୍ତି ଠୁଳ କରିଛନ୍ତି ତାର ପରିମାଣ ବି ବଢ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଯେତିକି ମଧ୍ୟାହ୍ନ ପର୍ଯ୍ୟନ୍ତ ଆକଳନ କରାଯାଇଛି, ଯେତିକି ବାହାରିଛି ସେଥିରେ 90ଟି ଭୁବନେଶ୍ୱର କଟକ ଭଳି ମାନେ ଭଲ ଯେଉଁ ଭଲ ଏରିଆରେ ଯେଉଁଠି ଦାମୀ ପ୍ଲଟ୍ ଯେଉଁ ଜାଗାରେ ବର୍ତ୍ତମାନ ଏଫୋର୍ଡ଼ କରାଯାଉଛି, ସେଇ ଦାମୀ ପ୍ଲଟ୍ ଜାଗାରେ 90ଟି ପ୍ଲଟ୍ ତାଙ୍କ ନାଁରେ ବାହାରିଛି ଏବଂ ତା ସହିତ ବିଭିନ୍ନ ବ୍ୟାଙ୍କରେ 17 ଲକ୍ଷ ଟଙ୍କା ଭିଜିଲାନ୍ସ ଦେଖିବାକୁ ପାଇଛି। ଏବଂ ଯିଏ ଜଗନ୍ନାଥ ରାଉତ ଅଛନ୍ତି ତାଙ୍କର ଅନ୍ୟାନ୍ୟ ଯେଉଁ ରହିଛି ପ୍ଲଟ୍, ଘର, ଅନଅଥରାଇଜ୍ ଗୋଟେ ଆଉଟ୍ ହାଉସ୍ ରହିଛି, ଅନଅଥରାଇଜଲି ସେ ତାକୁ ମାଡ଼ି ବସିକି ସେ ଜାଗାରେ ଗୋଟେ ଆଉଟ୍ ହାଉସ୍ କରିଛନ୍ତି କଟକ ରୋଡ଼ରେ ଏବଂ ତା ସହିତ ଭୁବନେଶ୍ୱରରେ, କଟକରେ, ଖୋର୍ଦ୍ଧାରେ ଏସବୁ ଜାଗାରେ ଯେଉଁ ରହିଛି ସମ୍ପତ୍ତି ତାକୁ ବର୍ତ୍ତମାନ ଆକଳନ କରାଯାଉଛି। ସନ୍ଧ୍ୟା ସୁଦ୍ଧା ଫାଇନାଲ ସମ୍ପତ୍ତି ତାଲିକା ତ ବାହାରିବ। ବର୍ତ୍ତମାନ ସୁଦ୍ଧା ଯେତିକି ବାହାରିଲାଣି ଜମି ଏବଂ ଘର, ତାର ମୂଲ୍ୟ ଆକଳନ ଆମ ଦ୍ୱାରା ଯେତିକି ଆମେ ପାରୁଛୁ 5 କୋଟିରୁ ଉର୍ଦ୍ଧ୍ୱ ହେବ। ଏଠି ତ ଟଙ୍କା ବେଶୀ ମିଳିନି, କିନ୍ତୁ ଟଙ୍କା ଜାଗାରେ ଯେତିକି ପ୍ଲଟ୍ ମିଳିଲାଣି, ଯେତିକି ଘର ମିଳିଲାଣି, ତାହା 5 କୋଟିରୁ ଅଧିକ ରହିବ ବୋଲି ଯାହା ସୂଚନା ମିଳିଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ସନ୍ଧ୍ୟା ବୋଧେ ସନ୍ଧ୍ୟା ପାର ହେଇଯିବ, କାରଣ ଯେତିକି ଯେତିକି ଖୋଳୁଛି ଭିଜିଲାନ୍ସ ସେତିକି ସେତିକି ବାହାରୁଛି। ହୁଏତ ଆଉ କୌଣସି ଜାଗାରେ ଅର୍ଥ ଥାଇପାରେ, ଟଙ୍କା ଗଚ୍ଛିତ ହେଇ ଥାଇପାରେ। ତେଣୁ ସବୁ ଜାଗାକୁ, ସବୁ ଘରକୁ ସର୍ଚ୍ଚ କରାହେଉଛି। ଆବଶ୍ୟକ ପଡ଼ିଲେ ଯେଉଁ ଘରର ଟାଇଲ୍ ପଡ଼ିଛି ତାକୁ ମଧ୍ୟ ବାହାର କରି ଦେଖାଯିବ। ଯେ ଯେମିତି ଆପଣ ଜାଣିଥିବେ, ଏହା ପୂର୍ବରୁ ଜଣେ ବ୍ୟକ୍ତି ନିଜର ଶୋଇବା ଯେଉଁ ବେଡ଼୍ କରିଥିଲା, ଗଦି କରିଥିଲା, ଗଦିରେ କେବଳ ଉପରେ ଏବଂ ତଳେ ରହିଥିଲା ଯେଉଁ ତୁଳା ରହିଥିଲା, କିନ୍ତୁ ତା ମଝିରେ ଟଙ୍କା ବିଡ଼ା ସବୁ ରହିଥିଲା। ଏହା ପୂର୍ବରୁ ଯେଉଁ 36 ଲକ୍ଷ ଟଙ୍କା ବାହାରିଥିଲା ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କ ଘର ଭିତରୁ। ତେଣୁ ଭିଜିଲାନ୍ସ ବିଭାଗ ସବୁ ଦିଗକୁ ଦେଖିକି ଏ ଜଗନ୍ନାଥ ରାଉତଙ୍କର ସର୍ଚ୍ଚ ଚଲେଇଛି। ଶେଷରେ କେତେ ବାହାରୁଛି ତାହା ଭିଜିଲାନ୍ସ ବିଭାଗର ଯଦି ଆଜି ହୁଏତ ହେଇପାରିବନି ଯାହା ଆମକୁ ଲାଗୁଛି, ଆସନ୍ତାକାଲି ନିଶ୍ଚିତ ଭାବରେ ଆସିବ। ସନ୍ଧ୍ୟା ସୁଦ୍ଧା ଆଉ ଗୋଟେ ଆସିବ, ପ୍ରେସ୍ ରିଲିଜ୍ ଆସିବ, ଯେଉଁଥିରେ କି ଆକଳନ ଯେତିକି ହେଇଛି ତାର ତାଲିକା ଆସିବ। ଆଉ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଏହାର ଫାଇନାଲ ଲିଷ୍ଟ ଆମେ ପାଇବା ବୋଲି ଆଶା କରିବା। ମୌସୁମୀ।
ବିଲକୁଲ। ଏବଂ ଇଏ ବ୍ୟକ୍ତିଙ୍କର ନିଜର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିଲାଣି କି? କାହିଁକି ନା ଏପର୍ଯ୍ୟନ୍ତ ଜଗନ୍ନାଥ ରାଉତଙ୍କର କେତେ ପ୍ରପର୍ଟି ରହିଛି ଏବଂ କେତେ ଆଗକୁ ଆପଣ ଯାହା କହୁଛନ୍ତି କି ଏ ସଂଖ୍ୟା ବଢ଼ିପାରେ, ଇଏ ପରିମାଣ ବଢ଼ିପାରେ, ନିଜେ ଜଗନ୍ନାଥ ଏ ବାବଦରେ କିଛି କହିଲେଣି କି ନିରଦ?
ଦେଖନ୍ତୁ, ଜଗନ୍ନାଥ ରାଉତଙ୍କର ଯେହେତୁ ଶରୀର ଅସୁସ୍ଥ ଅଛି, ତାଙ୍କ ନିକଟରୁ କୌଣସି ପ୍ରତିକ୍ରିୟା ଆମେ କେହି ବି ପାଇପାରିନାହୁଁ। କିନ୍ତୁ ଯିଏ ରହିଛନ୍ତି ଏଡିଜି ଯଶବନ୍ତ ଜେଠୁଆଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଚଢ଼ାଉ ଜାରି ରହିଛି ଏବଂ ନିଜେ ଏଡିଜି ଏସବୁ ଯେଉଁ ପ୍ରେସ୍ ରିଲିଜ୍ ସେମାନେ ଦେଉଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମମାନଙ୍କ ପାଖରେ ପହଞ୍ଚୁଛି।
ହୁଁ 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 ଠିକ।
ସେଥିରେ ଆଉ କ'ଣ କ'ଣ ସବୁ ଯୋଡ଼ି ହେଉଛି ତାକୁ ହିଁ କେବଳ ଦେଖିବାକୁ ଅପେକ୍ଷା ରହିଲା। ଯେହେତୁ ଜଗନ୍ନାଥ ରାଉତଙ୍କର ଶରୀର ଅସୁସ୍ଥ ଅଛି, ତାଙ୍କ ନିକଟରୁ କିମ୍ବା ତାଙ୍କ ପରିବାରର କୌଣସି ଲୋକଙ୍କ ଠାରୁ ବର୍ତ୍ତମାନ।
ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ।
ବିଲକୁଲ ନୀରଜ, ଆମେ ଦେଖିଥାନ୍ତି ଯେତେବେଳେ ଏସବୁ ସମୟରେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଯେଉଁମାନେ ଠୁଳ କରିଥାନ୍ତି, କେବଳ ନିଜ ନାଁରେ ରଖିନଥାନ୍ତି, ନିଜର ପରିବାର ସଦସ୍ୟମାନଙ୍କ ନାଁରେ ମଧ୍ୟ ରଖିଥାନ୍ତି। ତେଣୁ ଆମେ ଆଶା କରିବା କି ବର୍ତ୍ତମାନ ସୁଦ୍ଧା 90ଟି ପ୍ଲଟ୍, ଯାହା ଆପଣ ସୂଚନା ଦେଉଛନ୍ତି, ଯାହା ଭିଜିଲାନ୍ସ ସୂତ୍ରରୁ ମଧ୍ୟ ସୂଚନା ମିଳୁଛି, 90ଟି ପ୍ଲଟ୍ ଠାବ କରାଯାଇଛି, ସୁନା ଗହଣା ମଧ୍ୟ ମିଳିଛି, କ୍ୟାସ୍ ବି ମିଳିଛି, କିନ୍ତୁ ଏତିକିରେ ସରୁଛି ନା ଆଗକୁ ଆହୁରି ବଢୁଛି ଏବଂ କାହା କାହା ନାଁରେ ଏସବୁ ସମ୍ପତ୍ତି ସେ ରଖିଛନ୍ତି ସେ ନେଇକି ମଧ୍ୟ ସ୍ପଷ୍ଟ ଚିତ୍ର ଆସିଯିବ। ଧନ୍ୟବାଦ ନୀରଦ, ଆପଣଙ୍କର ସମସ୍ତ ଅପଡେଟ୍ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।